ଦେଶର ପ୍ରଶ୍ନ, ଯୁଦ୍ଧ ଘୋଷଣା କଲ ନାହିଁ, ଅସ୍ତ୍ରବିରତି କେମିତି? ବାଘ ଖୋଳପା ଭିତରେ ମୋଦୀଙ୍କ ଛେଳି କଲିଜା। ଗାଦି ବେପାର ପାଇଁ ଦେଶ ସହ ଗର୍ଦାରୀ। ହାରିକି ଉତ୍ସବ ମନାଉଛି ପାକିସ୍ତାନ, ମୁହଁ ଶୁଖେଇ ନାନା ବାୟା ଗପ କହୁଛନ୍ତି ମୋଦି। ଧରା ପଡ଼ିଲାଣି ମୋଦି ଟ୍ରମ୍ପଙ୍କ ବେପାର। ପାନେ ଦେବା ପାଇଁ ସଜ ହେଲେଣି ଲୋକେ। ଯୁଦ୍ଧ ତ ଘୋଷଣା ହେଇନି, ହେଲେ ଅସ୍ତ୍ରବିରତି କେମିତି କଲ ପଚାରି ଘାଇଲା କଲେଣି ଲୋକେ। ଭାରତକୁ ଲୁଜର କହି ଚିଡ଼ାଉଛି ପାକିସ୍ତାନ। ପ୍ରମାଣ ନଷ୍ଟ ସହ ଦୋଷ ଘୋଡ଼େଇବା ପାଇଁ ଗୋଦି ଗ୍ୟାଙ୍ଗ କରୁଛନ୍ତି ଷଡ଼ଯନ୍ତ୍ର। ପାକିସ୍ତାନ ଉପରେ ହଠାତ୍ ମୋଦୀଙ୍କ ଦୟା ଦେଖି ସାରା ଭାରତୀୟ ସଦମାରେ ରହିଥିବା ବେଳେ ଏବେ ଅନେକ ପ୍ରଶ୍ନ କେନ୍ଦ୍ର ସରକାରଙ୍କ ପାଇଁ ସରସଜ୍ଜା ପ୍ରସ୍ତୁତ କଲାଣି। ଅସ୍ତ୍ର ବିରତି ନୁହେଁ, ସେଟା ମୋଦି ଟ୍ରମ୍ପ ପିରତି ବୋଲି ଲୋକେ କହିଲେଣି। ଦୁଇ ଦେଶ ତ ଯୁଦ୍ଧ ଘୋଷଣା କରିନଥିଲେ, ତେବେ ଅସ୍ତ୍ରବିରତି କାହିଁକି ଘୋଷଣା ହେଲା, ଏକଥା ଏବେ ଲୋକେ ପ୍ରଶ୍ନ କଲେଣି। ପ୍ରବଳ ମିଛ କହିଲ ମୋଦି, ଆମେ ଜନତା ସବ୍ ଜାନତା କହିଲେଣି ଲୋକେ। ଆସନ ବେପାର ପାଇଁ ଟ୍ରମ୍ପ କଥାରେ ଦେଶର ଇଜ୍ଜତ ତଳେ ପକେଇ ଦେଲେ ମୋଦି, ଏକଥା ଏବେ ଲୋକେ କହୁଛନ୍ତି। ଗାଦି ଲୋଭରେ ଦେଶର ସୁରକ୍ଷା ସାଲିସ କରିଛନ୍ତି ମୋଦି, ଏକଥା ମଧ୍ୟ ଲୋକେ କହିଲେଣି। ଯଦି ପାକିସ୍ତାନ ଅସ୍ତ୍ରବିରତି ଭିକ ମାଗୁଥିଲା, ତାହେଲେ ତୁମ ମୁହଁ କାହିଁକି ଶୁଖିଛି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ପହଲଗାମ ପୁଲୱାମା ଘଟଣା ଭୋଟ ପାଇଁ ମୋଦୀଙ୍କ ପ୍ରାୟୋଜିତ ବୋଲି ଲୋକେ କହିଲେଣି। ଅନ୍ୟପଟେ ଏତେ ପରେ ବି ପହଲଗାମ ଘଟଣାରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ଏପର୍ଯ୍ୟନ୍ତ ଧରି ନପାରିବା ମୋଦୀଙ୍କ ପାଇଁ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ବାଘ ଖୋଳପା ଭିତରେ ଛେଳି ଲୁଚିଛି ବୋଲି ଲୋକେ କହୁଛନ୍ତି। ଖାଲି ସେତିକି ନୁହେଁ, ମୋଦି ତୁମ ଉପରେ ଆଉ ଦେଶର ଭରସା ନାହିଁ ବୋଲି ମଧ୍ୟ ଲୋକେ କହିଲେଣି। ନିଜ ଦୋଷ ଲୁଚେଇବା ପାଇଁ ଯେତେ କାହାଣୀ କହିଲ, ସେନାକୁ ଭେଟି ନିଜର ପ୍ରଚାର କଲେ କିଛି ଲାଭ ନାହିଁ। ତୁମ 56 ଇଞ୍ଚର ଛାତି ଫୁସ୍କି ଗଲାଣି ବୋଲି ଲୋକେ ସୋସିଆଲ ମିଡିଆରେ କହୁଛନ୍ତି। ସେପଟେ ଭାରତକୁ ଆମେ ହରେଇ ଦେଇଛୁ କହି ପାକିସ୍ତାନ ଉତ୍ସବ ମନାଉଛି। ଭାରତର ଅର୍ଥ ବ୍ୟବସ୍ଥା ଉପରେ ଆମେ ବଡ଼ ପ୍ରହାର କରିଛୁ ବୋଲି ପାକିସ୍ତାନ କହୁଛି। କାଙ୍ଗାଳ ହେବା ଭୟରେ ଭାରତ ଅସ୍ତ୍ରବିରତି କରିଥିବା ଦାବି କରୁଛନ୍ତି ପାକିସ୍ତାନୀ ନେତାରୁ ଜନତା। ଭାରତୀୟଙ୍କୁ ଲୁଜର କହି ଛିଗୁଲେଇ ହେଉଛନ୍ତି ପାକିସ୍ତାନୀ। ଏବେ ନିଜର ବିଶ୍ୱସନୀୟତା ପ୍ରମାଣ କରିବା ପାଇଁ ମୋଦୀଙ୍କୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ଦେଖାଯାଉ ଦେଶବାସୀଙ୍କ ମନରୁ ମୋଦି ଅବିଶ୍ୱସନୀୟତା ଦୂର କରିପାରୁଛନ୍ତି କି ନାହିଁ। ଅସ୍ତ୍ରବିରତିକୁ ନେଇ ସୋସିଆଲ ମିଡିଆରେ ହେଉଥିବା ଚର୍ଚ୍ଚା, ମୋଦୀଙ୍କର ମନ୍ କି ବାତ୍, ପାକିସ୍ତାନୀ ନେତା ନେତ୍ରୀଙ୍କର ମନ୍ତବ୍ୟ ଏବଂ ସୋସିଆଲ ମିଡିଆରେ ପାକିସ୍ତାନୀମାନଙ୍କର ଉତ୍ପାତ ଏବଂ ଉତ୍ସବ ପାଳନ। ଏବଂ ଆଉ ଏକ କଥାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଅନେକ ପୋଷ୍ଟ କରାଯାଉଛି ଯେ ଅମ୍ବାନୀ ଆଉ ଆଡାନୀଙ୍କର ଟ୍ରମ୍ପ ସହିତ ମିଶି ଚାଲିଥିବା ଏକ ବିଜନେସ୍ ଯୁଦ୍ଧ ହେଲେ ଘାଟା ହୋଇଯିବ ବୋଲି ଟ୍ରମ୍ପ ଏମିତି ନିଷ୍ପତ୍ତି ନେଇ ମୋଦୀଙ୍କୁ ପ୍ରେସର କରିଛନ୍ତି ବୋଲି କୁହାଯାଉଛି। ଆଉ ମୋଦି ଟ୍ରମ୍ପଙ୍କ ପ୍ରେସରରେ ଚେପା ହୋଇଛନ୍ତି ବୋଲି କୁହାଯାଉଛି, କାରଣ ଆଡାନୀ ଆଉ ଅମ୍ବାନୀ ମୋଦୀଙ୍କୁ ସ୍ପନ୍ସର କରୁଛନ୍ତି ବୋଲି କୁହାଯାଉଛି। ତେବେ ଏ କଥାର ସତ୍ୟତା କେତେ ତାହା ତ ସମୟ କହିବ, ତର୍ଜମା କରାଗଲେ ଜଣାପଡ଼ିବ, କିନ୍ତୁ ଏହାର ସ୍ପଷ୍ଟୀକରଣ କିଏ ରଖିବ ତାକୁ ନେଇ ଉଠିଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।